ସିଏ କେମିତି ଚଳିବ, ତା ପାଇଁ ବ୍ୟବସ୍ଥା ଗୋଟେ କର।
ସିଏ କେମିତି ଚଳିବ? ତା ପାଇଁ ମୁଁ କିଛି ବ୍ୟବସ୍ଥା କରିବିନି।
ନାଇଁ,
କାଲ ଫାଲ ସବୁ ଫଟେଇ ଦେଇ କିଛି ଥିଲେ ସିନା ବଇଁଶୀଟି ବାଜିବ, କିଛି ମୁଁ ରଖିବିନି ଏଠି।
ହଁ, ଗୁଣ୍ଡ କର।
ହଲ ମାରିବି ଚାପଡ଼ା ଦେବି କାନ ମୋଡ଼ା ରହଲ ରାଉ
ସତେ?
ଆଉ ମୋ ସହିତରେ ଲାଗି ଆସିଲୁଣି ତାର କରିବି ଦୁତି କି ହଲ ଆସି ହଇଲ ହଲ ଆସି।
ହେଲେ ଝିଅ, ତୁ ନାଥଙ୍କୁ ଯେତେ ପ୍ରକାର କହିଲେ ସେ ତ କାଟୁଛନ୍ତି, ତୋ ଭାଗ୍ୟ ଆଦରେ କି ତୁ କଣ କରୁଛୁ କରେ, ଆମେ ଆଉ କହିପାରିବୁ।
ହଁ ମଉସା। ହଁ ମଉସା, ଇରି କହୁଛି ବିରିକି, ବାଟୁ ବାଟୁ ଗଲା ଛିରିକି।
ହଁ ହଁ, କହିଲୁ କହିଲୁ।
ତାହେଲେ ମୁଁ କହୁଛି ଶୁଣେ। ଆଉ ତୋ ମୁଣ୍ଡରେ ଚୁଡ଼ି ଦେବି ମୁଁ କଚାଡ଼ି, ପ୍ରାଣ ବାୟୁ ଯିବ ଛାଡ଼ି। ଆଉ ମାରିବି ଗୋଇଠା, ଭାଙ୍ଗି ଦେବି ଅଣ୍ଟା। ମଉସା, ପଡ଼ିବୁ ଦାନ୍ତ କାମୁଡ଼ି, ଆରେ କାଳିଆ, ହଇରେ ଆରେ କାଳିଆ, ରହରେ।
ହଁ ହଁ, ଏ ନାଥେ, ଏଇଟା କଣ ତମକୁ ସୁନ୍ଦର ଲାଗୁଛି?
ଆଜ୍ଞା
ତମ ସ୍ତ୍ରୀ ତମ ଆଗରେ କାଚ ଦିମୁଠା ଆଗ ବାଡେଇ ଦବ, ତମେ ଏଇଟା ଦେଖିକି ସହିପାରିବ କି?
ଆଜ୍ଞା, ଆପଣଙ୍କୁ ବହୁତ ବାଧୁଛି
ଆରେ ବାଧିବନି, ଲୋକମାନେ ସବୁ କହୁଛନ୍ତି, ମୁଁ କହୁଛି।
ନା? ମତେ କାହିଁ ବାଧୁନି? ମୋର ହେଇଥିଲେ ମତେ ବାଧନ୍ତା।
ତମେ ସେମିତିଆ ଲୋକ ବୋଲି ତମକୁ ବାଧୁନି। ଆଉ
ମୁଁ ଆପଣ କିଛି କରିପାରିବେନି। ମୁଁ ଏବେ ସଭାଜନଙ୍କୁ ସାକ୍ଷୀ ରଖିବି। ଆଉ ସଭାଜନେ ସାକ୍ଷୀ ଥାଅ ମାତ୍ର ଦେଖି ବଳା ବଳ ହେଲା କଳି।
କହିଲ କହିଲ।
ସିଂହ ସଙ୍ଗେ ରଣ କରୁଛି ଶୃଗାଳ
ସତେ?
ବାଘ ଏ ଅଟେ ଛେଳି ମୁତ କ୍ଷେତ୍ରୀ ବୋଲି ହଇଲ ମୁତ କ୍ଷେତ୍ରୀ ବୋଲି।
ହ୍ୟାଲୋ ଝିଅ, ତୋ ପ୍ରାଣଟି ଛାଡ଼ିଯିବ ଏବେ ଅଳ୍ପ ସମୟ ଭିତରେ।
ହଁ ମଉସା। କଣ ପାଇଁ?
ସିଏ କହିଲେ ମାନେ ସିଏ ତ ମନ୍ତ୍ର ଶିଖିଛନ୍ତି, ତତେ ଛେଳି କରିଦେବେ, ନିଜେ ବାଘ ହେଇଯିବେ, ଖାଇ ଦେଇକି ପଳେଇବେ ଗୋଟେ ଗୋଟେ ରାସ୍ତାରେ।
ହଁ ହଁ, ସେ କିଛି ମନ୍ତ୍ର ଶିଖିନି।
ଆଉ କହିଲୁ ତାହେଲେ କହିଲୁ।
ନାଇଁ। ତାହେଲେ ମୁଁ କହୁଛି ଶୁଣେ।
ହଁ ହଁ
ଆରେ କାଳ ସର୍ପ ମୁଖେ ହାତ ଦେଇଅଛୁ, ବାଜିବ ଅକାଳ କାଣ୍ଡ। ଆଉ ତୁହି ମଲେ ମୁହି ହେଲେ ହେବି ରାଣ୍ଡ। ମଉସା, ତୁ ଅଟୁ ଢାମଣା ଧଣ୍ଡ, ଆରେ ନପୁସ, ହଇରେ ଆରେ ନପୁସ, ତୁ ନହୁ ସ୍ତ୍ରୀ
ହଁ ହଁ, ନାଥେ, ବରଂ ଘରେ ତମର ନିଷ୍ପତ୍ତି ଯାହା କରିବା, ନହେଲେ ଯୋଉ ଆମର ଆଶାର ଆଲୋକ ବାହାରିଛି ଟିଭିରେ, ସେଠିକି ନବା ତମକୁ, ସେଇଠି ନିଷ୍ପତ୍ତି କରିବା।
ଆଜ୍ଞା ହଁ ଆଜ୍ଞା ଆଜ୍ଞା,
ଏଠି ଲୋକ ହସା ହେବା ଦରକାର ନାହିଁ କିଛି।
ଲୋକ ଦରକାର ନାହିଁ
ନାଇଁ, ତମକୁ ସେ ଖୋଳୁଛି, ତମେ ତାର ଗୁଣ ଖୋଳୁଛ, ଖାଲି ଲୋକ ଲଜ୍ଜା ହେବା କଥା।
ଆଜ୍ଞା। ତାହେଲେ ମୁଁ କହୁଛି ଶୁଣ।
ନାଇଁ, ଆଉ କହିବ ତାକୁ ନେଇକି ବାହାରୁ।
ନାଇଁ, ମୁଁ କଣ କହୁଛି ଆପଣ ଶୁଣ।
ହଁ,
ଆପଣ ପାରିବେନି, ମୁଁ ମୋ ବ୍ୟବସ୍ଥା କରିବି। ୟାକୁ ମୁଁ କହିବି ନେଇକି ଆଉ ଚୁତୁ ମଣିକି ହାରାମ ଜାତିକି ପ୍ରତିକୂଳ ହେଲା ବିହି।
କହିଲ କହିଲ।
ଆଉ ଅସଲ ସାହସୀ ମୁଖ୍ୟ ଲଜ୍ଜା ନାହିଁ।
ସତେ?
ତାର ଜାଣୁ ତୁହି ପଟା ବଳଦି ହଇଲ ପଟା ବଳଦି ମୁଖ୍ୟ ଲଗା।
ହ୍ୟାଲୋ ଝିଅ, ୟାଙ୍କୁ ଯେତେ କଥା କହିଲେ କାଟୁନି, ତୁ ୟାଙ୍କ ବଂଶ ବିଷୟରେ କଣ ଜାଣିଛୁ ବୋଲି କହିଲେ କେଜାଣି ସେମାନେ ୟାଙ୍କୁ ଟିକେ ବାରଣ କରିକି ନେଇକି ଯିବେ ସେ।
ହଁ ମଉସା। ମଉସା, ମୁଁ ଦେଖିବାରେ ତୁ ଟିକେ କଳିଟା ଲଗଉଛୁ।
ହଁ, କଳି ଲଗଉଛି, ମୁଁ କହିଲି ତୁ ତୁରନ୍ତ ଯାହାରି, ଆହୁରି ଯୋଡ଼େ ହଳି ଅଛି।
ଆଉ କଳି ତ ତୁ ଛଡେଇ ପାରୁନୁ। ଓଡିଆର ବର୍ଣ୍ଣମାଳା ଜାଣିଛୁ?
ହଁ ହଁ, ଏ ବୋପା, ତୁ ଝିଅ ଖଣ୍ଡିଆ ହେଇଥିବୁ।
ନିଅ, ତତେ ଖାଲି ନିଅ ଦରକାର। ତୁ ପାଇଛୁ, ନହେଲେ କହନ୍ତୁନି।
ଆଚ୍ଛା ଆଚ୍ଛା,
ତାହେଲେ କହୁଛି ଶୁଣେ।
ହଁ ହଁ
ଆଉ ନ କହ ବିକୃତ କୋଚିଆ ରକତ, ତୋ ଦାନ୍ତରେ ଦେବି ଢାଳି। ଆଉ କରୁଛି ଭକତି, ମନ ହେବ ଶାନ୍ତି। ମଉସା, ବହିଯିବ ଗଣ୍ଡସ୍ଥଳୀ ତୋର ବଂଶକୁ, ହଇରେ ତୋର ବଂଶକୁ ଦେବୀ ସାତ ପୁରୁଷକୁ।
ହଁ ଝିଅ। ନାଥେ, ସିଏ ମାନେ ହାତ ଯୋଡ଼ିକି ପ୍ରଣାମ କରିକି କହିଲେଣି, ସିଏ ଗଲେ ତମ ସାତ ପୁରୁଷ ଶ୍ରାଦ୍ଧ ଦବ, ସବୁ ପ୍ରକାର ବ୍ୟବସ୍ଥା କର, ଯାଅ ପଳେଇ ଯାଅ।
ଆଜ୍ଞା, ମତେ ବି ସକାଳ ପାଇଁ ମତେ ଡର ଲାଗେନି, ମୁଁ ମୋ ବାଟରେ ଯାଉଛି। ସିଏ ତାର ଯୁଆ ଦେବା କଥା ଯାଉ।
ହଁ, ଯୁଆ ଯିବ କି ତମ ପଛ ଛାଡ଼ିବନି। ହଁ, ଚଞ୍ଚଳ ଯା।
ଘର ଭାଙ୍ଗିକି ଭିତରେ।